ଦର୍ଶକ ବନ୍ଧୁ, ମୁଁ ଆଜି ଉତ୍ତରପ୍ରଦେଶର ଗୋଟେ ମିନି ମଷ୍ଟର୍ଡ ଅଏଲ ପ୍ଲାଣ୍ଟ, ଆପଣଙ୍କ ରିକ୍ୱାରମେଣ୍ଟ ଯାହା ଥିଲା, mini mustard oil plant କେମିତି ରନ୍ କରେ, ପ୍ରୋସେସ କ'ଣ, କେମିତି ପ୍ଲାଣ୍ଟ ଏଷ୍ଟାବ୍ଲିଶ ହୁଏ, ସେ ବିଷୟରେ ମୁଁ ଆଜି ଉତ୍ତରପ୍ରଦେଶର ଜଣେ ଏଣ୍ଟରପ୍ରେନରଙ୍କ ପାଖକୁ ପହଞ୍ଚିଛି। ତାଙ୍କ ନାଁ ହେଉଛି, आपका नाम बताइए भाई साहब।
राम उजागर शुक्ला। राम उजागर शुक्ला।
आपका ब्रांड?
समृद्ध समृद्ध मस्टर्ड ऑयल।
हाँ, मस्टर्ड ऑयल है। इनका एक 6 टन का प्लांट है जो हर दिन 1000 लीटर प्रोडक्शन दे रहा है। आइए देखते हैं कैसा ये प्लांट चलता है, कैसा प्रोसेस होता है। ओके, thank you भाई साहब। आप इसके बाद कंट्रोल पैनल, इलेक्ट्रिक कंट्रोल panel है, जो कंट्रोल पैनल माध्यमରେ ଆମେ ପୁରା ଏଇ ପ୍ଲାଣ୍ଟ ପୁରା ଇଲେକ୍ଟ୍ରିସିଟି କଣ୍ଟ୍ରୋଲ ହେଉଛି। ଭାଇ ଆପଣଙ୍କୁ ଏଇ कंट्रोल पैनल ବିଷୟରେ शॉर्टली आप बताइए, ये क्या काम करता है प्लांट के लिए?
ये हमारा मेन इलेक्ट्रिसिटी पैनल है। इस पैनल के अंतर्गत हम अपने जितने भी स्टार्टर्स होते हैं, जितनी भी मोटरें होती हैं हमारी, जैसे 30 HP की 2, 15 HP की, 10 HP की, सबका एक सेंटर बना के यहाँ पे रख देते हैं। भाई हम पहली मोटर चलाना है, यहाँ से स्टार्ट करेंगे और
अब आइए देखते हैं ये मिनी मस्टर्ड ऑयल प्लांट कैसे काम करता है। ये सीड एक्सपेलर मशीन, इसमें ग्रेविटी सेपरेटर।
हाँ।
ଏଇଥିରେ ଗ୍ରାଭିଟି ସେପାରେଟର ଲାଗିଛି, ଯିଏକି ଆପଣଙ୍କର ଏଇ କ୍ଲିନ୍ ସିଡ୍ ବାହାର କରିକି ଆପଣଙ୍କୁ ଦେବ। ଯାହା ଫାର୍ମର ଯୋଉ ଆସେ ସିଡ୍ ଗୁଡ଼ାକ, ସେଥିରେ ବହୁତ ମାଟି, ବାଲି, ଡଷ୍ଟ ବଗେରା ଥାଏ, ଗୁଆ, କାଠ ଥାଏ। ମେସିନ୍ ମାଧ୍ୟମରେ ସେଗୁଡ଼ାକ ସେପାରେଟ୍ କରିକି ଆପଣଙ୍କୁ ପୁରା ୟୁଜ୍। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫାଷ୍ଟ ଏକ୍ସପେଲର। ଗୋଟେ ଭାଇ ସେ କେଟେଲକୁ ମଧ୍ୟ ତାକୁ ଫାଷ୍ଟ ଏକ୍ସପେଲରର କେଟେଲରେ ବର୍ତ୍ତମାନ ପକେଇଲେ ସୋରିଷ, ଯାହାଦ୍ୱାରା କି ଏଇଟା କ'ଣ ହବ, ଏଇଠି ଫାଷ୍ଟ ଏକ୍ସପେଲର ପ୍ରୋସେସ୍ ହେଇକି ଏଇପଟେ ଖଳି ବାହାରିବ, ଖଳି ସବୁ ଖଳି ବାହାରିବ। ଆଉ ଏଠି ଫାଷ୍ଟ କ୍ରୁଡ୍ ଅଏଲଟା, ଫାଷ୍ଟ ଅଏଲଟା ୱିଦାଉଟ୍ ଏନି ଟେମ୍ପରେଚର ଆରାମସେ କୋଲ୍ଡ ଟେମ୍ପରେଚରରେ ବାହାରିବ। ତାପରେ ବର୍ତ୍ତମାନ ଏ କନଭେୟର ମାଧ୍ୟମରେ ଏଠି ଯାହା ଖଳି ବାହାରିଲା, ଏ କନଭେୟର ମାଧ୍ୟମରେ ଯାଇ ସେକେଣ୍ଡ ଏକ୍ସପେଲର ମାଧ୍ୟମରେ ଯାଇ, ସେକେଣ୍ଡ ଏକ୍ସପେଲର ଆସିବ। ଆପଣମାନେ କନଭେୟର ସେକେଣ୍ଡ ଏକ୍ସପେଲରରେ ପଡ଼ିଲା ପରେ ଇଏ ବି ଏଇଠି ଅଏଲ ବାହାର କରିବ। इसका ପାଇପ୍ ଲାଇନ୍ ବାହାର
नहीं,
ବାହାରିବ। ଯୋଉଠି ଫାଷ୍ଟ ଏକ୍ସପେଲରରେ, ଏ ଫାଷ୍ଟ ଏକ୍ସପେଲରରେ ଯାହା ଅଏଲ ବାହାରୁଥିଲା, ସେଟା ଗୋଟେ ଚ୍ୟାନେଲ ମାଧ୍ୟମରେ ଗୋଟେ ଲାଇନ୍ କଣ୍ଟ୍ରୋଲ କରିକି ଟ୍ୟାଙ୍କ ବନାଇଛି। ଟ୍ୟାଙ୍କରେ ଫାଷ୍ଟ ଏକ୍ସପେଲରରୁ ଅଏଲ ଏଇ ଚ୍ୟାନେଲକୁ ଯିବ, ସେକେଣ୍ଡ ଏକ୍ସପେଲରରୁ ବି ଏଠିକି ଆସିବ, ତାପରେ ସେକେଣ୍ଡ ଏକ୍ସପେଲରରୁ ଥାର୍ଡ ଏକ୍ସପେଲରକୁ ଆମର ଏଇଠି ବର୍ତ୍ତମାନ कितना कितना परसेंट निकलता है इसका? ये 60% निकालता है। बाद में ये तो 30% ପର୍ଯ୍ୟନ୍ତ ତେଲ ସେକେଣ୍ଡ ଏକ୍ସପେଲର ବାହାର କରିଦେବ। ଥାର୍ଡ ଏକ୍ସପେଲର ରେଷ୍ଟ ଯାହା ରହିଲା ପୁରା ସୋରିଷ ତେଲ ସେ ବାହାର କରିଦେବ। ପ୍ରତ୍ୟେକ ଏକ୍ସପେଲର ତଳେ ଗୋଟେ ଗୋଟେ ଟାଙ୍କି ଥାଏ। ଅଏଲ ଟ୍ୟାଙ୍କ ଏମିତି ଗୋଟେ ଟାଙ୍କି ଥାଏ। ଏ ଟାଙ୍କିରେ ଯାହା ବି ସଫା ହୁଏ, ଏଠି ମଇଳା ଫିଲ୍ଟର ହେଇକି ଏଠି ପିଓର ଅଏଲ ରହେ। ଟାଙ୍କି ମାଧ୍ୟମରେ ସେଇ ଚ୍ୟାନେଲକୁ ଯାଏ। ସେମିତି ତିନିଟା ଯାକ ଏକ୍ସପେଲର 100% ତେଲ, 100% ତେଲ ଏଇ ଚ୍ୟାନେଲ ମାଧ୍ୟମରେ। କଣ୍ଟ୍ରୋଲ ପ୍ରେସର କଣ୍ଟ୍ରୋଲ ପାଇଁ ଟାଙ୍କି। ତାପରେ ମେନ୍ ଏଟା ହେଉଛି ଆମର ମେନ୍ ଟ୍ୟାଙ୍କ। कैपेसिटी कितना है आपका ये? 4,000 लीटर का कैपेसिटी का ये मेन।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଏକ 6 ଟନ୍ ଅଏଲ୍ ପ୍ରଡକ୍ସନ୍ କାପାସିଟିର ଗୋଟିଏ ମିନି ମଷ୍ଟର୍ଡ଼ ଅଏଲ୍ ପ୍ଲାଣ୍ଟ। ଦେଖନ୍ତୁ, ଅଏଲ୍ ପ୍ରୋସେସିଂ କମ୍ପ୍ଲିଟ୍ ହେବା ପରେ ଏଠାରେ ଏକ ଅଟୋମେଟିକ୍ ବୋଟଲ ଫିଲିଂ ମେସିନ୍ ମାଧ୍ୟମରେ କେମିତି ଅଏଲ୍ ପ୍ୟାକେଜିଂ ହେଉଛି। ଆପଣମାନେ ଯଦି କଷ୍ଟମରଙ୍କ ଚାହିଦା ମୁତାବକ ଏବଂ ମାର୍କେଟରେ ନିଜର ବ୍ରାଣ୍ଡିଂ କରି ଅଏଲ୍ ସେଲ୍ କରିବାକୁ ଚାହୁଁଛନ୍ତି, ଏମିତି ଆମକୁ ବଡ଼ ବଡ଼ ବ୍ରାଣ୍ଡମାନଙ୍କ ଭଳି ପ୍ୟାକେଜିଂ ମଧ୍ୟ କରିବାକୁ ପଡ଼ିବ। ଆପଣ ଚାହିଁଲେ ବୋଟଲ ପ୍ୟାକେଜିଂ 200 ml ଠାରୁ ଆରମ୍ଭ କରି 2 ଲିଟର ପର୍ଯ୍ୟନ୍ତ କିମ୍ବା ପାଉଚ୍ ପ୍ୟାକେଜିଂ ମେସିନ୍ ମାଧ୍ୟମରେ 500 ml, 1 litre packaging କରି ମାର୍କେଟରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଆଗରୁ ଆପଣ ଯେଉଁ ଉଦ୍ୟୋଗୀ ବନ୍ଧୁ ଜଣଙ୍କୁ ଦେଖୁଥିଲେ, ସେ ମାର୍କେଟରେ ଏମିତି ନିଜର ବ୍ରାଣ୍ଡିଂ ପ୍ୟାକେଜିଂ କରି 200 ml, 500 ml, 1 litre, 2 litre, 5 ଲିଟରର ବୋଟଲ ପ୍ୟାକେଜିଂ ସହିତ ପାଉଚ୍ ପ୍ୟାକେଜିଂ ମେସିନ୍ ମାଧ୍ୟମରେ 500 ml ଓ 1 ଲିଟରର ପ୍ୟାକେଜିଂ କରି ଦିନକୁ 2000ରୁ 2500 ଲିଟରର ଅଏଲ୍ ବଜାରରେ ବିକ୍ରି କରିପାରୁଛନ୍ତି ଏବଂ ସଫଳତାର ସହିତ ଉନ୍ନତ ଗୁଣବତ୍ତାର ସୋରିଷ ତେଲ ଗ୍ରାହକଙ୍କୁ ଯୋଗାଇବା ସହିତ ମାସକୁ 1 ଲକ୍ଷ ଟଙ୍କାର ରୋଜଗାର ମଧ୍ୟ ନିଜେ କରିପାରୁଛନ୍ତି।
ଏଇଟା ଏକ୍ସପେଲରରୁ ଯେତେବେଳେ ତେଲ ବାହାରିଯାଏ, ସମ୍ପୂର୍ଣ୍ଣ ତେଲ ବାହାରିଗଲା ପରେ ଲାଷ୍ଟ ଖଳି ଯେଉଁଟା ଆମର ଖଳିଟା ଏଇଠି ପଡ଼େ। ଏଇ ଖଳି ଅଟୋମେଟିକ୍ ଅଟୋମେସନ୍ ପାଇଁ ସେ ମାନୁଆଲ୍ ପ୍ରୋସେସକୁ ବନ୍ଦ କରିବା ପାଇଁ ଏଇଠି ଖଳି ଗୁଡ଼ାକ ଆସିକି ପଡ଼େ। ଚାହିଁଲେ ଏଠି ଆପଣ ଅଟୋମେଟିକ୍ ବ୍ୟାଗ୍ ଲଗେଇକି ବ୍ୟାଗ୍ ଫିଲିଂ କରିପାରିବେ। ଇଏ ହେଉଛି ଇଏ ଖଳି, ଦେଖନ୍ତୁ କେତେ ପୁରୁଣା ଖଳି। ଇଏ ଲାଷ୍ଟ ଖଳି। ଏହାର ଖଳି ପ୍ରାଇସ୍ ବି ମାର୍କେଟରେ 22ରୁ 23 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ।
ଉଦ୍ୟୋଗୀ ଭାଇମାନେ, ଯଦି ଆପଣ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ମଷ୍ଟର୍ଡ଼ ଅଏଲ୍ ପ୍ରଡକ୍ସନ୍ ୟୁନିଟ୍ ଖୋଲି ନିଜେ ରୋଜଗାରକ୍ଷମ ହେବା ସହିତ ଦେଶର, ରାଜ୍ୟର ପ୍ରଗତିରେ ମଧ୍ୟ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ସ୍କିମ୍ସ ରହିଛି, ଯେପରି PMFME, PMEGP, ମୁଦ୍ରା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏସବୁର ସୁଯୋଗ ନେଇ ବ୍ୟାଙ୍କ ଲୋନ୍ ପାଇବା ସହ ସବସିଡ଼ି ମଧ୍ୟ ନେଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମକୁ ଯୋଗାଯୋଗ କରିବା ପାଇଁ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ସମ୍ପର୍କ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏହି ବ୍ୟବସାୟ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ। ଆଗକୁ ଏମିତି ଫୁଡ଼୍ ପ୍ରୋସେସିଂ ବ୍ୟବସାୟ ସମ୍ପର୍କିତ ଅନେକ ଭିଡ଼ିଓ ଦେଖିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।